ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ନିର୍ମଳ ଟିଭି ତରଫରୁ ପବିତ୍ର ରଥଯାତ୍ରାର ଶୁଭେଚ୍ଛା ଏବଂ ନମସ୍କାର। ଦର୍ଶକ ବନ୍ଧୁ, ରାତି ପାଇଲେ ବିଶ୍ୱ ପ୍ରସିଦ୍ଧ ଦାରୁଦିଅଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଚଳଚଞ୍ଚଳ ହୋଇଉଠୁଛି ହାତୀଖୋଜ ଗ୍ରାମର ଶ୍ରୀମନ୍ଦିର ପରିସର। ଏ ରାମକୃଷ୍ଣ ଗୋପପୁରେ ଥିଲେ, ଏବେ ହାତୀଖୋଜ ରହିଛି। ଭକ୍ତମାନଙ୍କୁ ତାରିବା ନିମନ୍ତେ ଦାରୁବ୍ରହ୍ମ ରୂପ ଧରିଛି। ତ୍ରେତୟା ଯୁଗରେ ରାମ ଅବତାରେ ବାଳିକି ବିନାଶ କରିଛି। କିଷ୍କିନ୍ଧ୍ୟା କଟକକେ ଯାଇଣ ଶ୍ରୀରାମ ଲଙ୍କାଗଡ଼ ଧ୍ୱଂସ କରିଛି। ଆଜି ସେହି ରାମ କୃଷ୍ଣ ଦାରୁବ୍ରହ୍ମ ରୂପେ ଭକ୍ତଙ୍କୁ ତାରିବା ନିମନ୍ତେ ହାତୀଖୋଜ ଗ୍ରାମରେ ଉଭା ହୋଇଛନ୍ତି। ପବିତ୍ର ହୋଇଯାଇଛି ହାତୀଖୋଜ ମାଟି। ଶ୍ରୀକ୍ଷେତ୍ର ପାଲଟି ଯାଇଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ। ପରିସମାପ୍ତି ହୋଇସାରିଛି ମହାବାହୁଙ୍କ ନନ୍ଦିଘୋଷ ରଥ ନିର୍ମାଣ। ଅତି ସୁନ୍ଦର ଭାବରେ ସଜା ହେଉଛି ମହାବାହୁଙ୍କ ନନ୍ଦିଘୋଷ ରଥ। ରାତି ପାଇଲେ ମହାପ୍ରଭୁ ରତ୍ନ ସିଂହାସନ ତେଜି ଓହ୍ଲାଇ ଆସି ବିଜେ କରିବେ ନନ୍ଦିଘୋଷ ରଥରେ। ରଥ ଉପରେ ବସି ଦର୍ଶନ ଦେବେ ତାଙ୍କର ଅଗଣିତ ଭକ୍ତଙ୍କୁ। ମିଳନ ହେବ ବର୍ଷକ ପରେ ପୁଣି ଥରେ ଭକ୍ତ ଏବଂ ଭଗବାନଙ୍କ। ଏନେ ଉତ୍ସାହ ଓ ଆନନ୍ଦର ଲହରୀ ଖେଳୁଉଠିଛି ଭକ୍ତମାନଙ୍କ ମନରେ। ଅପଲକ ନୟନେ ଅନାଇ ବସିଛନ୍ତି ଭକ୍ତ। ଏପଟେ ଅନସରରେ ଥାଇ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଏନେ ବିଧି ଅନୁଯାୟୀ ମହାପ୍ରଭୁଙ୍କର ନବଯୌବନ ବେଶ ପରେ ଶ୍ରୀଜୀଉଙ୍କ ନେତ୍ର ଉତ୍ସବ ନୀତି। ମହାପ୍ରଭୁଙ୍କ ଏହି ଅନନ୍ୟ ନୀତିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ନେତ୍ର ଉତ୍ସବ। 15 ଦିନର ଅପେକ୍ଷା ପରେ ଆଜି ଶ୍ରୀଜୀଉଙ୍କର ନବଯୌବନ ବେଶ ପରେ ନେତ୍ର ଉତ୍ସବ ଦର୍ଶନ କରି ପବିତ୍ର ହେବ ଅଗଣିତ ଭକ୍ତଙ୍କ ଚର୍ମ ନେତ୍ର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଯୌବନ ବେଶ ପରେ ମହାପ୍ରଭୁଙ୍କର ଆଖି ଲାଖି ହେବା ପରେ ଭକ୍ତ ଏବଂ ଭଗବାନଙ୍କ ମହାମିଳନ ହେବ। ଭଗବାନ ଦେଖିବେ ଭକ୍ତଙ୍କୁ ଏବଂ ଭକ୍ତ ଦେଖିବେ ଭଗବାନଙ୍କୁ। ତା ପରଦିନ ଅର୍ଥାତ୍ ଆସନ୍ତାକାଲି ନବଯୌବନ ଦର୍ଶନ ଦେବେ ଜଗତର ନାଥ ଶ୍ରୀଜଗନ୍ନାଥ। ଏନେ ଆନନ୍ଦ ଓ ଉତ୍ସାହର ଲହରୀ ଖେଳି ଉଠିଛି ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଦର୍ଶନକୁ ଅପଲକ ନୟନରେ ଚାହିଁ ବସିଥିବା ହାତୀଖୋଜ ଗ୍ରାମ ପଞ୍ଚାୟତର ତଥା ଆଖପାଖ ଅଞ୍ଚଳର ଅଗଣିତ ଦର୍ଶକଙ୍କ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।